ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଏମିତି ଯେ ଏବେ ଇସ୍ତଫା ଦେଇଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର। ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଜାରି ରହିଛି ଆର୍ଥିକ ସଙ୍କଟ। ଦେଶରେ ଆପତକାଳୀନ ସ୍ଥିତି ଏବଂ କର୍ଫ୍ୟୁ ଜାରି ରହିଥିବା ବେଳେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଗଭର୍ଣ୍ଣର ଅଜିତ ନିବାର୍ଡ କବରାଲି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ଯାହାର ସୂଚନା ସେ ଟ୍ୱିଟରରେ ଦେଇଛନ୍ତି। ତେବେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବାରୁ ସେ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ମଧ୍ୟରେ ଆଜି ଶ୍ରୀଲଙ୍କାର ନୂଆ କ୍ୟାବିନେଟ୍ ଶପଥ ନେବାର ସମ୍ଭାବନା ମଧ୍ୟ ରହିଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ସୋମବାର ଏକ ଯୁକ୍ତ ସରକାରରେ ସାମିଲ ହେବା ପାଇଁ ବିରୋଧୀଙ୍କୁ ଆମନ୍ତ୍ରିତ କରିଛନ୍ତି। ରାଷ୍ଟ୍ରପତି ସଂସଦରେ ସମସ୍ତ ରାଜନୈତିକ ଦଳକୁ କ୍ୟାବିନେଟ୍ ପଦ ସ୍ୱୀକାର ପାଇଁ ଏବଂ ରାଷ୍ଟ୍ରୀୟ ସଙ୍କଟର ସମାଧାନର ପ୍ରୟାସରେ ସାମିଲ ହେବାକୁ ଆମନ୍ତ୍ରିତ କରିଛନ୍ତି। ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ସୋମବାର ତାଙ୍କ ଭାଇ ଏବଂ ଅର୍ଥମନ୍ତ୍ରୀ ବେସିଲ୍ ରାଜପକ୍ଷେଙ୍କୁ ପଦରୁ ହଟାଇ ଦେଇଛନ୍ତି। ବେସିଲ୍ ନିକଟରେ ଶ୍ରୀଲଙ୍କାକୁ ଆର୍ଥିକ ସଙ୍କଟରେ ସହଯୋଗ କରିବା ପାଇଁ ଭାରତ ସହିତ କଥାବାର୍ତ୍ତା କରିଥିଲେ। ତାଙ୍କ ସ୍ଥାନରେ ଅଲି ସାବରୀଙ୍କୁ ନିଯୁକ୍ତି କରାଯାଇଛି। ସେ ରବିବାର ପର୍ଯ୍ୟନ୍ତ ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ଭାର ତୁଲାଇଥିଲେ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏବଂ ତାଙ୍କ ଭାଇ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେଙ୍କୁ ବାଦ୍ ଦେଲେ କ୍ୟାବିନେଟ୍ର ସମସ୍ତ 26 ମନ୍ତ୍ରୀ ଗତକାଲି ବିଳମ୍ବିତ ରାତିରେ ଏକ ବୈଠକ ପରେ ଇସ୍ତଫା ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା, ଆଜି ଶ୍ରୀଲଙ୍କାର ଏହି ଆର୍ଥିକ ସ୍ଥିତି ଯୋଗୁଁ ଇସ୍ତଫା ଦେଇଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର। Bureau report, Odisha Bhaskar.